ମିଳିଲାନି ମନ ପସନ୍ଦର ସୁନ୍ଦରୀ ଯୁବତୀ। ମନ୍ଦିରରୁ ଶିବଲିଙ୍ଗକୁ ଅଦୃଶ୍ୟ କରାଇଦେଲେ ଯୁବକ। ଭକ୍ତ ଆକ୍ରୋଶର ଶିକାର ହେଲେ କି ସ୍ୱୟଂ ସଂହାରକର୍ତ୍ତା? ଆଜ୍ଞା ହଁ, ଏ କଥା ଆପଣଙ୍କୁ ଶୁଣିବାକୁ ଯେତିକି କୌତୂହଳ ଲାଗୁଛି, ଆମେ ମଧ୍ୟ ସେତିକି ଆଶ୍ଚର୍ଯ୍ୟ ହୋଇଥିଲୁ ଏମିତି ଏକ ଖବର ପାଇବା ପରେ। ବଢ଼ି ବଢ଼ି ଚାଲିଛି ବୟସ, ସରି ସରି ଯାଉଛି ଯୌବନ। ବାହା ହେବାର ସ୍ୱପ୍ନ ଦିନକୁ ଦିନ ବଢ଼ୁଥିବା ବେଳେ ମନରେ ଖେଳୁଛି ଅସୁମାରୀ ଭାବନା। କେବେ ହେବ ବିବାହ? ମିଳିବ ତ ମନଲାଖି କନ୍ୟା? ତେବେ ବିବାହ ତ ହେଲା, ହେଲେ ମିଳିଲାନି ମନ ପସନ୍ଦର କନ୍ୟା। ହତାଶାରେ ବୁଡ଼ିଗଲେ ଯୁବକ। ଆଉ ଏମିତି କିଛି କାଣ୍ଡ ଘଟାଇଦେଲେ ଯେ କେହି କେବେ କଳ୍ପନା ମଧ୍ୟ କରିନଥିବେ। ଘଟଣାଟି ହେଉଛି ଉତ୍ତରପ୍ରଦେଶ କୌଶମ୍ବୀର, ଯେଉଁଠାରେ ଜଣେ ଯୁବକ ଭଗବାନ ଶିବଙ୍କୁ ଅତି ଭକ୍ତିର ସହ ପୂଜା କରୁଥିଲେ। ପ୍ରତ୍ୟେକ ଦିନ ମନ୍ଦିର ଯାଇ ମହାଦେବଙ୍କୁ ନିଜ ମନର କଥା କହୁଥିଲେ। ମାନସିକ ରଖିଥିଲେ ଯେ ତାଙ୍କ ବିବାହ ଶୀଘ୍ର ଓ ତାଙ୍କ ମନ ପସନ୍ଦର ଝିଅ ସହ ହିଁ ହେବା ଦରକାର। ଭଗବାନଙ୍କ ଆଶୀର୍ବାଦରୁ ପୂରଣ ହେଲା ମାନସିକ। ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବକ। ତଥାପି ମନରେ ରହିଗଲା କ୍ଷୋଭ, କାହିଁକି ନା ମାନସିକ ଅଧା ହେଲା ପୂରଣ। ବିବାହ ସିନା ସମ୍ପନ୍ନ ହେଲା, ହେଲେ ମିଳିଲାନି ମନ ପସନ୍ଦର କନ୍ୟା। ବାସ୍, ଯୁବକଙ୍କ ରାଗ ଚଢ଼ିଗଲା ପଞ୍ଚମକୁ। ରାଗରେ ତମତମ ହୋଇ ଯୁବକ ଚାଲିଲେ ସିଧା ଶିବ ମନ୍ଦିରକୁ, ଯେଉଁଠି ସେ ମନପସନ୍ଦର କନ୍ୟା ପାଇବାକୁ କରିଥିଲେ ମାନସିକ। ଆଉ କାଳ ବିଳମ୍ବ ନକରି ସବୁ ତକ ରାଗ ସୁଝାଇଦେଲେ ମହାଦେବଙ୍କ ଉପରେ। ନିଜ ମାନ ଅଭିମାନ ରାଗ ରୁଷା ସବୁ ସାରିଦେଲେ ଦେବ ଦେବ ମହାଦେବଙ୍କ ଉପରେ। ମନ୍ଦିର ଭିତରୁ ଚୋରାଇ ନେଲେ ଶିବଲିଙ୍ଗକୁ। ସେପଟେ ମନ୍ଦିର ପରିଚାଳକ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ପୋଲିସ ନିକଟରେ ଅଭିଯୋଗ ଦେଇଦେଲେ। ପବନ ବେଗରେ ଖବର ଚାରିଆଡ଼େ ଖେଳିଗଲା। ଆରମ୍ଭ ହେଲା ପୋଲିସର ଶିବଲିଙ୍ଗ ଖୋଜା। ତେବେ ଏହି ଖବରରୁ ଏତିକି ବିଚାର କରନ୍ତୁ, ଏଭଳି ଶ୍ରଦ୍ଧାଳୁଙ୍କୁ ଆମେ କ'ଣ କହିବା, ଯେ ନିଜ ଇଚ୍ଛା ପୂରଣ ନ ହେବାରୁ ନିଜ ଭଗବାନଙ୍କୁ ମଧ୍ୟ ହରଣ କରିବାକୁ ପଛାଉନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।